ହିନ୍ଦୁ ଧର୍ମରେ ଦେବତାମାନଙ୍କ ଚଳଣି ଠିକ୍ ମନୁଷ୍ୟ ପରି। ସେମାନଙ୍କୁ ପ୍ରାୟତଃ ସେହି ରୀତିନୀତିରେ ପୂଜାର୍ଚ୍ଚନା କରାଯାଏ। ହେଲେ କାଳିଆର ଚଳଣି କିନ୍ତୁ ଟିକେ ନିଆରା। ଭକ୍ତ ସହିତ ଯୋଡ଼ି ହେବାକୁ ଅତି ଭଲ ପାଆନ୍ତି କାଳିଆ ଠାକୁର। ତେଣୁ ନିଜ ଭକ୍ତଙ୍କୁ ଭେଟିବା ଲାଗି, ସେମାନଙ୍କ ଦୁଃଖ ଓ ନିବେଦନକୁ ସମୂହ ଭାବେ ଶୁଣିବା ଲାଗି ଶ୍ରୀମନ୍ଦିରରୁ ବାହାରି ଆସନ୍ତି ବଡ଼ ଦାଣ୍ଡକୁ। 9 ଦିନ ଧରି ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାଏ ଚାଲେ ଲୀଳାଖେଳା। ଇଏ ହେଉଛି କାଳିଆର ରଥଯାତ୍ରା। ପ୍ରଭୁ ସୁଦର୍ଶନଙ୍କ ସହ ତିନି ଠାକୁର ଶ୍ରୀଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ପହଣ୍ଡିରେ ବଡ଼ଦାଣ୍ଡକୁ ଆସି ନିଜ ନିଜ ରଥରେ ବିରାଜମାନ କରନ୍ତି, ଯାହାଙ୍କୁ ଦେଖି ଭକ୍ତ ବିହ୍ୱଳ ହୋଇପଡ଼େ। କାରଣ ଏଭଳି ଦୃଶ୍ୟ ବିରଳ, ଏଭଳି ଭକ୍ତ ଓ ଭକ୍ତି ବି ବିରଳ। ଶ୍ରୀମନ୍ଦିର ଭିତରୁ ଧାଡ଼ି ପହଣ୍ଡିରେ ଆସିଥାନ୍ତି ଠାକୁରମାନେ। ପ୍ରଥମେ ସୁଦର୍ଶନ, ପରେ ବଳଭଦ୍ର ଏବଂ ସୁଭଦ୍ରା, ଆଉ ଶେଷରେ ଝୁଲି ଝୁଲି ଆସନ୍ତି କଳାବଦନ। ବଳଭଦ୍ରଙ୍କ ରଥର ନାମ ହେଉଛି ତାଳଧ୍ୱଜ। ସୁଭଦ୍ରା ବିରାଜମାନ କରନ୍ତି ଦେବଦଳନ ରଥରେ, ଆଉ ନନ୍ଦିଘୋଷରେ ଦର୍ଶନ ଦିଅନ୍ତି ଚକା ଆଖି। ବିଶ୍ୱାସ ରହିଛି, ରଥ ଉପରେ ତିନି ଠାକୁରଙ୍କୁ ଦର୍ଶନ କଲେ ପୁନର୍ଜନ୍ମରୁ ମୁକ୍ତି ମିଳେ। ପ୍ରତିବର୍ଷ ନୂଆ କରି ନିର୍ମାଣ ହୁଏ ତିନି ଠାକୁରଙ୍କ ରଥ। ପ୍ରତି ରଥରେ ଚାରିଟି ଲେଖାଏଁ ଘୋଡ଼ା ରହିଥାନ୍ତି। ତେବେ ସବୁ ରଥର ଆକାର ଓ ଉଚ୍ଚତା ସମାନ ନୁହେଁ। ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ 16ଟି ଚକ ଲାଗିଥାଏ। ଏହାର ଉଚ୍ଚତା 45 ଫୁଟ। ଏଥିରେ 832 ଖଣ୍ଡ କାଠ ଲାଗିଥାଏ। ତାଳଧ୍ୱଜରେ 14ଟି ଚକ ଏବଂ ଏହାର ଉଚ୍ଚତା 43 ଫୁଟ। ଏଥିରେ 763 ଖଣ୍ଡ କାଠ ଲାଗିଥାଏ। ସେହିଭଳି ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର ଉଚ୍ଚତା ହେଉଛି 42 ଫୁଟ। ଏଥିରେ 12ଟି ଚକ ରହିଥାଏ ଏବଂ କାଠ ଲାଗେ 593 ଖଣ୍ଡ। ମହାରଣା ସେବାୟତମାନେ ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ କାମ ଆରମ୍ଭ କରିଥାନ୍ତି। ଏହା ପୂର୍ବରୁ କାଠ ଆସି ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା ଦିନ ଅନୁକୂଳ ହୋଇଥାଏ। ନନ୍ଦିଘୋଷ ରଥକୁ ଲାଲ ଓ ହଳଦିଆ ରଙ୍ଗର କନାରେ ସଜାଯାଇଥାଏ। ତାଳଧ୍ୱଜ ରଥରେ ଲାଗେ ଲାଲ, ନୀଳ ଓ ସବୁଜ ରଙ୍ଗର କପଡ଼ା। ଆଉ ସୁଭଦ୍ରାଙ୍କ ଦେବଦଳନ ରଥକୁ ସଜାଯାଏ ଲାଲ ଓ କଳା କନାରେ। ବଡ଼ଦାଣ୍ଡରେ ଠିଆ ହୋଇଥିବା ତିନି ରଥଙ୍କ ସୌନ୍ଦର୍ଯ୍ୟ ଦେଖିଲେ ମନରେ ଆପେ ଆପେ ଆସେ ଭକ୍ତିଭାବ। Bureau report, K news.